ଜିଲ୍ଲା ରେଙ୍ଗାଳିରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାରର 23 ନମ୍ବର ଫାଟକକୁ ପରୀକ୍ଷା ନିରୀକ୍ଷା କରୁଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଦିତ୍ୟ ମଲ୍ଲିକ।
କିଏ କ'ଣ?
ଡ୍ୟୁଟି ଉପରେ ହେଇଛି ସବୁ।
ଡ୍ୟୁଟି ଉପରେ।
ଡ୍ୟୁଟି ଉପରେ ହେଇଛି। ଗୋଟେ ଗେଟ୍ ଉଠା ହେଲା, ଗୋଟେ ଗେଟ୍ ବନ୍ଦ ହେଲା, ଗୋଟେ ଗେଟ୍ ଉଠାବାକୁ ଯାଇଛି, ସେ ଆରମ୍ଭ ହେଇକରି ହେଇଛି ଆଉ।
କିଏ କିଏ ଥିଲେ ସେଠି?
ହଁ।
କିଏ କିଏ ଥିଲେ?
ଏସ୍ଡିଓ ଥିଲେ, ଏକ୍ଜିକ୍ୟୁଟିଭ ଥିଲେ, କଣ୍ଟ୍ରାକ୍ଟର ଥିଲା, ଆମ ୱାର୍କର ଥିଲେ।
ସେଠାରୁ ପ୍ରଥମେ ତାଙ୍କୁ ରେଙ୍ଗାଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କାଣିଆ ଡାକ୍ତରଖାନା, ଏନ୍ଟିପିସି ଡାକ୍ତରଖାନା, ମଣ୍ଡପାଳ ଡାକ୍ତରଖାନା ଓ ଶେଷରେ କଟକ ଏସ୍ସିବି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଆଦିତ୍ୟ ଅକ୍ଟୋବର ମାସ ଚାକିରିରୁ ଅବସର ଗ୍ରହଣ କରିବାକୁ ଥିବାବେଳେ ତାଙ୍କ ମୃତ୍ୟୁ ସମାଚାର ପାଇ ଅନ୍ୟ କର୍ମଚାରୀମାନେ କିଛି ସମୟ ଶୋକ ପାଳନ କରିଥିଲେ। ଏହି ମହୁମାଛି ଆକ୍ରମଣରେ ଅନ୍ୟ କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଫାଟକଗୁଡ଼ିକ ପରୀକ୍ଷା ନିରୀକ୍ଷା ସମୟରେ ସେଠାରେ ଇରିଗେସନ ସର୍କଲ ସମଲର ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, ଜେଇଙ୍କୁ ମିଶାଇ 20 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଡ୍ୟାମ୍ ଅଞ୍ଚଳରେ ଥିବା ମହୁମାଛିଗୁଡ଼ିକ ସବୁ ସମୟରେ ବାରମ୍ବାର ଆକ୍ରମଣ କରୁଥିଲେ ମଧ୍ୟ ଏ ଘଟଣା ବିଷୟରେ ସବୁକିଛି ଜାଣି କିଛି ନ ଜାଣିଲା ଭଳି ଏପର୍ଯ୍ୟନ୍ତ ନିଜ ଦାୟିତ୍ୱକୁ ଅଣଦେଖା କରି ଚୁପ୍ ହୋଇ ବସିଛନ୍ତି ରେଙ୍ଗାଳି ବନ୍ଧ ଯୋଜନାର ନିର୍ବାହୀ ଯନ୍ତ୍ରୀ। ଅନୁଗୁଳରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।